ଏଇ ପ୍ରାୟ ମାସକ ତଳର କଥା। ମୁଁ ଜଣେ ମୋର ଅତି ପରିଚିତ ଲୋକଙ୍କ ତାଙ୍କ ଅଫିସକି ଯାଇଥିଲି, ଗୋଟେ ଛୋଟ କାମ ଥିଲା। ସେଠି ବସୁ କଥାବାର୍ତ୍ତା ହଉ ହଉ, ଚା ପିଇବା ପାଇଁ ହଉ, ଏମିତି ଆଶାର ଜମିଥିଲା। ଏଇ ସମୟରେ ତାଙ୍କର ଜଣେ ତାଙ୍କ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ତାଙ୍କ ଅଣ୍ଡରରେ ଜଣେ ଏଜେଡ଼ ଲୋକ ଜଣେ ଆସିଲେ। ସେତେବେଳେ ସେ ରୁମ୍ ଭିତରୁ ପଶିଲେ, କାନ୍ଦି କାନ୍ଦି ଆସିଲେ। ମୁଁ କାବା ହେଇଗଲି। ମୁହଁରେ ଏକଦମ କାନ୍ଦ, ଆଖିରୁ ଲୁହ ଗଡ଼ୁଛି, କାନ୍ଦିଲେ, ସକ୍ ସକ୍ ହେଇକି ଆସିଲେ ହାତ ଯୋଡ଼ିକିରି ଏବଂ ତାଙ୍କ ଦୁଃଖ ବଖାଣି ଗଲେ। ସାର୍, ମୋତେ ବିଶ୍ୱାସ କରନ୍ତୁ, ମୁଁ ଏଇଟା କରିନି, ୟା ହେଇଛି, ମୋତେ ଆପଣ ଭୁଲ ବୁଝୁଛନ୍ତି, ଏଭଳି କାନ୍ଦିକିରି। ସିଏ ଯେତେ ଯାହା କହିଲେ ବି ଇଏ ପୁରା ଟାଣ ନିଷ୍ଠୁର, ମୋଟେ ମୋତେ ବୁଝାଅ ନାହିଁ, ତୁମେ ଯାହା କହୁଛ ମୁଁ ଜାଣିନି, ମୁଁ କିଛି ଶୁଣିବି ନାହିଁ। ଏଇଗୁଡ଼ା ସବୁ ଦେଖିକିରି ମୋତେ ଏକଦମ ଦୟା ଲାଗିଲା। ଲୋକଟି କାନ୍ଦୁଛି, ମୁହଁ ଶୁଖେଇଛି, ଇଏ ତାକୁ ଏତେ ଜୋରରେ ନିଷ୍ଠୁର ଭଳିଆ କଥା କହୁଛନ୍ତି। ହଉ ହଉ, ଠିକ୍ ଅଛି, ତମେ ଯାଅ, ତମେ ଯାଅ, ପରେ କଥା ହେବା, ପରେ କଥା। ବିଦାୟ କରିଦେଲେ। ଗଲା ପରେ ମୁଁ କହିଲି, କି କଥା, ତମେ କେମିତି ଏତେ ନିଷ୍ଠୁର ହେଇଗଲ? ଇଏ ଲୋକଟି କାନ୍ଦି ଦୁଃଖ କି ମୁହଁରେ ଦୁଃଖ, ଆଖିରେ ଲୁହ, ଏଭଳି ଦୁଃଖ ବକାଣୁଛି, ତମେ ତା ଦୁଃଖ ତ ଶୁଣିଲନି, ପୁଣି ଏଭଳି ବିରକ୍ତ ହେଇକି ତାକୁ ଭଗେଇଦେଲ। ସେ ହସିଲେ, କହିଲେ, ଆପଣ ଆଜ୍ଞା ବୁଝିପାରୁନାହାନ୍ତି, ଏ ସବୁ ଆକ୍ଟିଂ, ଏ ସବୁ ଅଭିନୟ ଆଜ୍ଞା। ଇଏ ମହାଠକ ନମ୍ବର 1 ଏବଂ ମିଛ ଏକଦମ 100%। ଅଫିସରେ ଡେରିରେ ଆସିବେ, କାମ କରିବେନି ଏବଂ ଯେତକ ଦେଖିବେ ସବୁ ବାଜେ କଥା ଆଙ୍କର। କିନ୍ତୁ ଯେମିତି କହିବେ ଆଜ୍ଞା ଆକ୍ଟିଂ, ଆକ୍ଟିଂ, ପୁରା ଫୁଲ୍ କାନ୍ଦ। ଛୁଟି ନେବେ, ସେମିତି ମିଛ କହିବେ, କିନ୍ତୁ କାନ୍ଦିକିରି ମୋର ଆଈ ମରିଗଲା, ଅଜା ମରିଗଲା। ଆରେ କେତେ ଆଈ ମରିଗଲା? ନା ହଁ, ସେ ପରା ଅମକଙ୍କର ଅମକଙ୍କର, ଇଏ ମାମୁଙ୍କର, ସେ ପିଇସାଙ୍କର। ଆଜ୍ଞା ଜାଣିଛନ୍ତି ତ, ଏମାନେ ଜାଣିଛନ୍ତି ଯେମିତି କାନ୍ଦି ଜାଣିଲେ କାମ ହାସଲ, କାନ୍ଦି ଜାଣିଲେ କାମ ହାସଲ। ମୁଁ ତ ଚୁପ୍ ହେଇକିରି ବଇଛି, ମୁଁ ଦେଖୁଛି କି ଅଜବ ଦୁନିଆ। ମୋର ସେଠୁ ମନେ ପଡ଼ିଗଲା, ଥରେ ଆମ ଘର ସାମ୍ନାରେ ସେମିତି ଗୋଟିଏ ପୁରା ବୟସ୍କା ସ୍ତ୍ରୀ ଲୋକଟିଏ ଘୋଡ଼ି ଗାଡ଼ି ହେଇ ଓଢ଼ଣା ପକାଇ ଆସି କାନ୍ଦି କୁଟି କାଗଜ ଧରି, କ'ଣ ନା ମୋ ପୁଅ ପୋଡ଼ି ଯାଇଛି, କଟକ ମେଡ଼ିକାଲରେ ଅଛି, ମୁଁ ଆଇଛି ଆପଣ। ମୁଁ କହିଲି, ପୁଅ କଟକ ମେଡ଼ିକାଲରେ ଅଛି, ଏଇଟା ଭୁବନେଶ୍ୱରର, ଏଠି ଆସିକି ତୁମେ ମାଗୁଛ କ'ଣ କଟକରେ? ହଁ, ମୁଁ ଏଠି ଆଇଛି। ମାନେ ସେ କାନ୍ଦ ଦେଖିକିରି ମୁଁ ଯେତେବେଳେ ଆଚ୍ଛା ହଉ କହିକି ଦେବାକୁ ଗଲି, ସେଇ ସମୟରେ ମୋର ଜଣେ ବନ୍ଧୁ ସେଇବାଟେ ଯାଉଥିଲେ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ, କ'ଣ ଦେଉଛନ୍ତି କ'ଣ? ତାପରେ ଦେଖିଲେ, କାଗଜ ଆଣି ଦେଖିଲେ, କହିଲେ ଏତେ ତ ସବୁ ଏଇଟା କିଛି ନାହିଁ, କେଉଁ ବର୍ଷକ ତଳର କାଗଜ, ମାନେ ତାକୁ ଗୋଟେ ସେଇଟା ରଖା ହେଇଛି ଗୋଟେ ପାସପୋର୍ଟ ଭଳିଆ ଦେଖେଇକିରି ଛାଡ଼ି ରଖ, ତାକୁ ଭଗେଇ ଦେଲେ। କିନ୍ତୁ ମୁଁ କହିଲି କେମିତି ଭଗେଇ ଦେଲେ? ନା ନାଇଁ ନାଇଁ ନାଇଁ, ଏଗୁଡ଼ା ସବୁ ମିଛ ମିଛ। ସିଏ ପୁଣି ସେଠୁ କହିଲେ, ଆହୁରି ଆମ ଘର ପଟେ ଲୋକ ବୁଲୁଛନ୍ତି, ଆମେ ବାଲେଶ୍ୱରରୁ ଆଇଛୁ, ଆମ ଘର ପୋଡ଼ିଯାଇଛି, ଗାଁ ପୋଡ଼ିଯାଇଛି, ହେଇ ତହସିଲଦାରଙ୍କର ସାର୍ଟିଫିକେଟ୍ କିରେ ବାଲେଶ୍ୱରରେ ତୁମ ଘର ପୋଡ଼ିଗଲା। କାନ୍ଦ ଏକ୍ସପର୍ଟ, ଏଭଳି କାନ୍ଦ, ଆଖିରୁ ଲୁହ, ଏ ଯେଉଁ ଜିନିଷ କରିକି ଗଲା। ଏଇଠି ଆଉ ଗୋଟେ କଥା ମୋର ମନେ ପଡ଼ିଗଲା ଥରେ ଯେ ମୁଁ ଜଣେ ମୋର ଗୋଟେ ସାଙ୍ଗର ପୁଅ, ସେ ପୋଲିସ ଇନ୍ସପେକ୍ଟର ଥିଲେ। ଦିନେ ଗୋଟେ କାମରେ ଗୋଟେ ଥାନାକୁ ଯାଇଥିଲି, ଦେଖିଲା ବେଳକୁ ସେ ଜଣକୁ ପିଟୁଛନ୍ତି ଜୋରେ, ସେ କାନ୍ଦି କୁଟି। ବୋଲେ ଏତେ ବାଡ଼ା ନା ବାଡ଼ା ନା ବାଡ଼ା ନା, ସେ ପ୍ରତି ସପ୍ତାହରେ ପକେଟ୍ ମାର କରି ଧରା ପଡ଼ୁଛି, ବାଡ଼େଇଲା ପରେ ବି ହେଉନି। କି କାନ୍ଦ କାନ୍ଦ ଗୋଦାମ ଆକ୍ଟିଂ ପୁରା ପକଡ଼ା, ଦେଖିବ କେମିତି କାନ୍ଦିବ। ସେ ଖାଲି ବାଡ଼ିଟାକୁ ଏମିତି ଉଠେଇଦେଲା, ବାଡ଼ିନି, ସେ କାନ୍ଦିବା ଆରମ୍ଭ କରିଗଲା। କହିଲେ ଏଗୁଡ଼ା ସବୁ ହେଉଛନ୍ତି ଆଜ୍ଞା ମାଷ୍ଟର। ଆଚ୍ଛା, ଏଇଠି ଗୋଟିଏ କଥା ମନେ ପଡ଼ିଗଲା, କାନ୍ଦିବାରେ ମାନେ କାନ୍ଦି ଜାଣିଲେ କାମ ହାସଲ। ତାହେଲେ କାମ ହାସଲ କରିବା ପାଇଁ, ସ୍ୱାର୍ଥ ହାସଲ କରିବା ପାଇଁ ଲୋକ ଗୋଟେ କାନ୍ଦିବାଟା ଗୋଟେ ୱିପନ୍, ଗୋଟେ ଅସ୍ତ୍ର। ଓହୋ, ମୁଁ କିନ୍ତୁ ଏତେ ବୋକା ବୋଲି ମୁଁ ଜାଣିନଥିଲି, ମୁଁ ଏତେ ମୂର୍ଖ ବୋଲି ମୁଁ ନିଜକୁ ଜାଣିନଥିଲି। ମୁଁ ଭାବିଥିଲି କ'ଣ, ହୃଦୟରେ ଆଘାତ ହେଲେ, ଭାବପ୍ରବଣରେ ଆଘାତ ହେଲେ, ମନକୁ କଷ୍ଟ କଲା କି କଥା ହେଲେ, ଆହା ହା, ଆଖିରୁ ଲୁହ ବାହାରେ। ଲୁହ କେତେବେଳେ ବାହାରେ, କାନ୍ଦ କେତେବେଳେ ଲାଗେ? ଯଦି ନିଜ ଲୋକର ଦେହ ଖରାପ ହେଲା, କାହାର ଦେହାନ୍ତ ହେଇଗଲା, କିଏ ପଡ଼ିଗଲା, ଆହା ଚୁଚ ହେଇକିରି ଯେମିତି ଭାବପ୍ରବଣରୁ ଆସେ, ଦୁଃଖରେ ଆସେ। କିନ୍ତୁ କାନ୍ଦିବାଟା ଗୋଟେ ଅଭିନୟ, ଆକ୍ଟିଂ। ମୁଁ ତ ଭାବୁଛି ବୋଧେ କି କେମିତି କାନ୍ଦିଲେ କାମ ହାସଲ ହେବ, ତା ପାଇଁ ବୋଧେ କେଉଁଠି ଟ୍ରେନିଂ ଫ୍ରେନିଂ ଦିଆହେଉଥିବ, କାରଣ ଇଏ ବୟସରେ ଏକ୍ସପର୍ଟ ହେଇକିରି। ଆଉ ତାପରେ ମୋର ଗୋଟିଏ ପରେ ଗୋଟିଏ ଯେତେବେଳେ ମୁଁ ଅନ୍ୟମାନଙ୍କ ସହିତ ଆଲୋଚନା କଲି, ସେମାନେ ବି କହିଲେ, କାରଣ ଆପଣ ଜାଣିନାହାନ୍ତି, ଏଗୁଡ଼ା ସବୁ ଠକଙ୍କର ଅସ୍ତ୍ର, ମିଛୁଆଙ୍କର ଅସ୍ତ୍ର ଏବଂ ଯାହାକୁ କୁହନ୍ତି କ'ଣ କହିବା। ମୁଁ ଏମିତି ରହିଗଲି। ଆଉ ମୁଁ ଦେଖିଲି ଯେ ମୋତେ ବି ଡର ଲାଗିଲା, ଆଉ କେଉଁ ଇଭେଣ୍ଟରେ ଅକେଜନରେ ମୁଁ ବି କାନ୍ଦିବିନି, କାଳେ ମୋ କାନ୍ଦ ମୋ ଲୁହକୁ ଦେଖିକିରି କିଏ କହିବ ଯେ ଇଏ ବି ସେଇ ଅସ୍ତ୍ର ଧରିଲେଣି। କ'ଣ ନା କାନ୍ଦି ଜାଣିଲେ କାମ ହାସଲ। ନାଇଁ ଆଜ୍ଞା, ଭଗବାନ ଯେଉଁ ଭାବ ଦେଇଛନ୍ତି, ଯେଉଁ ଅନୁଭବ ଦେଇଛନ୍ତି, ଆନନ୍ଦରେ ଯେତେବେଳେ ହସିବା ହୁଏ, ମନ ଖୁସି ହୁଏ ହସିବା, ସେଥିରେ ଆନନ୍ଦ ହସିବାରେ ଡୁପ୍ଲିକେଟ୍ ନାହିଁ। ସେମିତି କାନ୍ଦରେ ବି ଡୁପ୍ଲିକେଟ୍ ନାହିଁ। ଯେତେବେଳେ ହୃଦୟରେ କଷ୍ଟ ହୁଏ, ଆଘାତ ହୁଏ, ଭାବପ୍ରବଣତାରେ କେତେବେଳେ ଆଘାତ ପହଞ୍ଚେ, ଠେସ୍ ପହଞ୍ଚେ, ଅଟୋମେଟିକ୍ ଆଖିରୁ ଅଟୋମେଟିକ୍ ଆଖିରୁ ଲୁହ ବାହାରିଯାଏ କାନ୍ଦିବା। ତେଣୁ ଏଇ ଯେଉଁ କାନ୍ଦିବା ଗୋଟେ ଅନୁଭବ, ଗୋଟେ ଫିଲିଂ ଏବଂ ଗୋଟେ ଆମ ଭିତରର ସେଇଟା ହୃଦୟର ଅନ୍ତରର କଥା, ମଣିଷ ପଣିଆର ସ୍ୱଭାବ, ତାକୁ ଆମେ କ'ଣ ଏମିତି ମିସୟୁଜ୍ କରିବା? ଠିକ୍ ଅଛି, ଆପଣ ଯାହା ଠିକ୍ ଭାବିବେ, କିନ୍ତୁ ପୁଣି ଥରେ ମନେ ରଖନ୍ତୁ, କେବେ ବି ଆମେ ଏଇଟାରେ ରାସ୍ତାରେ ଯିବା ନାହିଁ ଭାବିକିରି ଯେ କାନ୍ଦି ଜାଣିଲେ କାମ ହସ।